ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଅଧ୍ୟାପକ। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ଜଣେ ଭଲ ପ୍ରବକ୍ତା ପୂର୍ଣ୍ଣଚନ୍ଦ୍ର ନାୟକ ଏବେ ଭୁବନେଶ୍ୱରର କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଜଣେ ଜଗନ୍ନାଥ ସଂସ୍କୃତି ଉପରେ ଅନର୍ଗଳ ପ୍ରବଚନ ଦେଇ ଶହ ଶହ ଲୋକଙ୍କୁ ସ୍ତମ୍ଭୀଭୂତ କରିଦେଉଥିବା ଶ୍ରୀ ନାୟକ କିଛିଦିନ ତଳେ ରାତିରେ ଶୋଇଥିବା ଅବସ୍ଥାରେ ଚିତ୍କାର କରି ଉଠି ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସୋର ହସ୍ପିଟାଲ ଓ ପରେ ପରେ ବାଲେଶ୍ୱରରୁ ଭୁବନେଶ୍ୱରର କିମ୍ସ ଚିକିତ୍ସାଳୟକୁ ନିଆଯାଇଥିଲା। କୋମା ଅବସ୍ଥାରେ ଥାଇ ଅଦ୍ୟାବଧି ସେ ଜୀବନ ସଂଗ୍ରାମ କରୁଛନ୍ତି। ଆର୍ଥିକ ସଙ୍କଟ ଦୂର ପାଇଁ ତାଙ୍କର କନ୍ୟା ସମସ୍ତଙ୍କର ସାହାଯ୍ୟ ଆଶା କରିଛନ୍ତି। ତୁରିଗଡ଼ିଆ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ତାଙ୍କ ଝିଅ ଶ୍ରେୟା ନାୟକଙ୍କର ଆକାଉଣ୍ଟ ନମ୍ବର ଯାହାକି 535318210007186। ଆଉଥରେ ଆପଣମାନଙ୍କ ପାଇଁ ନମ୍ବରଟି କହିଦେଉଛି, 535318210007186। IFSC code ହେଉଛି BKID005353। IFSC କୋଡ଼୍ଟି ଆଉଥରେ BKID005353। ସଞ୍ଚୟ ଖାତାକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଝିଅ ଶ୍ରେୟା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ନାୟକଙ୍କ ଜନ୍ମସ୍ଥାନ ଖଇରା ବ୍ଲକର ଜଳଦା ପଞ୍ଚାୟତର ଜଳଦା ଗ୍ରାମରେ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।